ନମସ୍କାର, ମୋର ନାଁ ଦୀପକ କୁମାର ମିଶ୍ର। ମୁଁ ବହୁତ ଦିନ ହେଲା ଡିଏମ୍ କ୍ଲାସେସରେ ଭିଡ଼ିଓ ଅପଲୋଡ଼ କରିପାରୁନଥିଲି, କିନ୍ତୁ ଆଜି ମୁଁ ଯେହେତୁ ମୁଁ ପ୍ରମିସ୍ କରିଥିଲି ସମସ୍ତଙ୍କୁ ଯେ ମୁଁ ଭିଡ଼ିଓ ଆଣିବି, ଯେଉଁମାନେ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ପ୍ରିପେୟାର ହେଉଛନ୍ତି, ସେ ଷ୍ଟେଟ୍ କମ୍ପିଟେଟିଭ୍ ଏକ୍ଜାମ୍ ହଉ କି ସେଣ୍ଟର ବେସ୍ଡରେ ହଉ, ସେମାନଙ୍କ ପାଇଁ ଯାହା ହେଲେ ବି ଜେନେରାଲ ଷ୍ଟଡିଜରେ ହଉ କି ସେପାରେଟ୍ ହଉ, ଇଣ୍ଡିଆନ୍ ଇକୋନୋମି ଗୋଟେ ଭାଇଟାଲ ରୋଲଟେ ଆମର ପ୍ଲେ କରେ। ତ ସେଥିରେ ଆମମାନେ କ'ଣ କ'ଣ ପଢ଼ିବା, ଆସନ୍ତୁ ଜାଣିଦେବା। ଫାଷ୍ଟ ଦେଖିବା ତାର ସିଲାବସ୍। ସିଲାବସ୍ରେ ରହିବ ତମର ଇଣ୍ଟ୍ରୋଡକ୍ସନ୍ ଅବାଉଟ୍ ଇକୋନୋମି। ଇକୋନୋମି ରିଲେଟେଡ଼ରେ ଆମେ କ'ଣ, ତାର ଇଣ୍ଟ୍ରୋଡକ୍ସନରେ ରହିବ ଆମର କ'ଣ ନା, ସେଥିରେ ରହିବ ଆମର what is economy, what is economics, economy ଆଉ ଇକୋନୋମିକ୍ସ ଭିତରେ ଡିଫରେନ୍ସ କ'ଣ ରହିଲା। ତାପରେ ଆମେମାନେ ଦେଖିବା ଇଭଲ୍ୟୁସନ୍ କେମିତି ହେଲା ଇକୋନୋମିର। ଓକେ, ତାପରେ ଆମର ଆସିବ ନ୍ୟାସନାଲ ଇନକମ୍ ଆଣ୍ଡ ଆକାଉଣ୍ଟିଂ। ସେଥିରେ ଦେଖିବା ନ୍ୟାସନାଲ ଇନକମ୍ ମାନେ ଦେଶର ଗୋଟେ, ରାଷ୍ଟ୍ରର ଗୋଟେ ଆୟଟା କେମିତି ଆମେ କ୍ୟାଲକୁଲେସନ୍ କରିବା, GDP କ'ଣ, GNP କ'ଣ, ବହୁତ ଗୁଡ଼ିଏ ଟପିକ୍ ରହିବ। ଆଉ ସେଥିରେ ଆମର ରହିବ ଗ୍ରୋଥ୍ ଭର୍ସେସ୍ ହାପିନେସ୍ର ଗୋଟେ କନସେପ୍ଟ ରହିବ, ସେଟାକୁ ବି ପଢ଼ିବା। ଓକେ, ତାପରେ ରହିବ ଆମର ଇନଫ୍ଲେସନ୍। କହନ୍ତି ମହଙ୍ଗା ହେଇଗଲା ଜିନିଷ ଗୁଡ଼ା, ସେ ମହଙ୍ଗାଇ କ'ଣ ହେଲା, ସେ ମୁଦ୍ରାସ୍ଫୀତି କ'ଣ, ସେ ଇନଫ୍ଲେସନ୍ ବିଷୟରେ ଆମେମାନେ ପଢ଼ିବା। ଓଡ଼ିଆ ଆଉ ଇଂଲିଶ ଉଭୟରେ ରହିବ ଏ ଲେକ୍ଚରଟା। ଓକେ, 4 ନମ୍ବରରେ ମନି ଆଣ୍ଡ ବ୍ୟାଙ୍କିଂ ରହିବ। 5 ନମ୍ବରରେ ଆପଣଙ୍କର ବଜେଟ୍ ଆଣ୍ଡ ଫାଇନାନ୍ସ କମିଶନ ଅଛି। ବଜେଟ୍ କେମିତି ପ୍ରିପେୟାର କରାଯାଏ, ବଜେଟ୍ର କ'ଣ ମାନେ ମିନିଂଟା କ'ଣ, ବଜେଟ୍ କାହିଁକି ଆମେମାନେ ପଢ଼ିବା ଦରକାର, କାହିଁକି ଏକ୍ଜାମ୍ ରିଲେଟେଡ୍ କୋଶ୍ଚିନ୍ ଆସେ ବଜେଟ୍ ଉପରେ, ଫାଇନାନ୍ସ କମିଶନର କ'ଣ ରୋଲ୍ ଅଛି, ସେ ସବୁ ବିଷୟରେ ଆମେ ଡିଟେଲରେ ଚର୍ଚ୍ଚା କରିବା। ତାପରେ ରହିବ 6 ନମ୍ବରରେ ଟ୍ୟାକ୍ସେସନ୍। ଟ୍ୟାକ୍ସ ଦୁଇ ପ୍ରକାରର, ଗୋଟେ ଡାଇରେକ୍ଟ, ଗୋଟେ ଇନଡାଇରେକ୍ଟ। ଓକେ, ତ ସେ ତା ବିଷୟରେ ବି ଆମେ ଦେଖିବା କ'ଣ ତାର ମିନିଂ କ'ଣ। ଫାଇନାନ୍ସିଆଲ ମାର୍କେଟ ଆଉ ଇଣ୍ଟରନ୍ୟାସନାଲ ଟ୍ରେଡ୍, ତା ବିଷୟରେ ଦେଖିବା। ଇଣ୍ଡଷ୍ଟ୍ରିଜ, ବହୁତ ଗୁଡ଼ିଏ ଇଣ୍ଡଷ୍ଟ୍ରିଜ ଅଛି, MSME ଅଛନ୍ତି ଆମର, ଯେଉଁମାନେ କି ବ୍ୟାକବୋନ୍ ଇଣ୍ଡିଆନ୍ ଇକୋନୋମିର। ଓକେ, ଆଉ ତାପରେ ରହିବ planning and investment models. Planning କେମିତି ହୁଏ, ନୀତି ଆୟୋଗର କ'ଣ ରୋଲ୍ ଅଛି, ଆଉ ଇନଭେଷ୍ଟମେଣ୍ଟ ମଡ୍ୟୁଲ କଥା ଯଦି ମୁଁ କହିବି ବା ଇନଭେଷ୍ଟମେଣ୍ଟ ମଡେଲ୍ସ କଥା ଯଦି ମୁଁ କହିବି, FDI କ'ଣ, ଓକେ, ଆଉ SEZ କ'ଣ, ଏସବୁ କିଛି କିଛିଟା ଟର୍ମ ଅଛି ଯେଉଁଟା କାନକୁ ଖଟକେ ଆମର, ଯେ କ'ଣ ଏଗୁଡ଼ା ସବୁ, ଆମେ ତ କିଛି ବୁଝିପାରୁନେ। ତ ସେ ବିଷୟରେ ବି ଡିଟେଲରେ ଚର୍ଚ୍ଚା ଦେବ। ଇନଫ୍ରାଷ୍ଟ୍ରକ୍ଚର। ଓକେ, ଇନଫ୍ରାଷ୍ଟ୍ରକ୍ଚର ମାନେ ହେଲା ଏମିତି ଗୋଟେ ଜିନିଷ ଯେଉଁଟାକି ନହେଲେ ଆମର ଅସୁବିଧା ହେଇଯିବ। ଯେମିତିକି ଏଜୁକେସନ୍ ଗୋଟେ ଇନଫ୍ରାଷ୍ଟ୍ରକ୍ଚରର ପାର୍ଟ, ରୋଡ଼ ହେଇଗଲା, ହେଲା, ରେଲୱେଜ ହେଇଗଲା, ତା ବିଷୟରେ ମଧ୍ୟ ଆମେମାନେ ଚର୍ଚ୍ଚା କରିବା। ଏଗ୍ରିକଲଚର ଆଣ୍ଡ ଫୁଡ ସିକ୍ୟୁରିଟି। ଆଚ୍ଛା, ଏଗ୍ରିକଲଚର ଭିତରେ ଆଉ ଗୋଟେ ଅଛି ଲ୍ୟାଣ୍ଡ ଆକ୍ୱିଜିସନ୍, ହେଲା। ତ ଲ୍ୟାଣ୍ଡ ଉପରେ ବି ଆମେମାନେ ପଢ଼ିବା। ଆଉ କ'ଣ ଫୁଡ ସିକ୍ୟୁରିଟି ବି ଅଛି, ଖାଦ୍ୟ ସୁରକ୍ଷା। ଓକେ, ତାପରେ ରହିବ ଆମର 12 ନମ୍ବରରେ ପଭର୍ଟି। ତାପରେ ରହିବ ଏମ୍ପ୍ଲୟମେଣ୍ଟ। ପଭର୍ଟି ମାନେ ଯେଉଁ ଦାରିଦ୍ର୍ୟ ସମସ୍ୟା, ଆମେ ଦାରିଦ୍ର୍ୟ କାହାକୁ କହିବା ପଢ଼ିବା। ଏମ୍ପ୍ଲୟମେଣ୍ଟ ଆଜିକା ଡେଟ୍ରେ ତ ବହୁତ ଜରୁରୀ ହେଲା, ତ ଏମ୍ପ୍ଲୟମେଣ୍ଟ କାହାକୁ କହିବା, ହେଲା। ଆଉ ନେକ୍ସଟରେ ଲାଷ୍ଟ ସବୁ ସଫା ଲାଷ୍ଟକୁ ଆମେ ଦେଖିବା ସଷ୍ଟେନେବୁଲ୍ ଡେଭଲପମେଣ୍ଟ। ପ୍ରଥମେ ଆଗେ ମୁଁ ଚାହିଁବି ଏଇ ଯେଉଁ ଚାର୍ଟଟି ଯେଉଁ ମୁଁ ବନେଇଛି, ତାର ଟିକେ ଗୋଟେ ସ୍କ୍ରିନସଟ୍ଟେ ନେଇଯାଅ।